ଫ୍ରେଣ୍ଡସ୍, ପିଲା ହଉ ବା ବୁଢ଼ା, ସମସ୍ତଙ୍କୁ ଅଣ୍ଡା ଖାଇବାର ଉପଦେଶ ଦିଆଯାଏ। ଆମେ ବହୁତ ଥର ଟିଭିରେ ଶୁଣିଥାନ୍ତି, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। କିନ୍ତୁ ଫ୍ରେଣ୍ଡସ୍, ଏଇ କଥାଟା କେତେ ସତ, କେତେ ମିଛ, ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବୁ। କିଛି ଲୋକ କୁହନ୍ତି ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପ୍ରତି ଭଲ, ଆଉ କିଛି ଲୋକ କୁହନ୍ତି ଅଣ୍ଡା ଖାଇବା ଦ୍ୱାରା ବହୁତ ରୋଗ ଆମ ଶରୀରରେ ସୃଷ୍ଟି ହୁଏ। ଯେମିତି ଅଧିକ ଅଣ୍ଡା ଖାଇଲେ ଶରୀର ଗରମ ହେଇଯାଏ, ଅଧିକ ଅଣ୍ଡା ଖାଇଲେ ଶରୀରରେ ଅନେକ ରୋଗ ସୃଷ୍ଟି ହୁଏ, ବ୍ଲଡ ପ୍ରେସର, ଫ୍ୟାଟ୍, ପାଇଲ୍ସ ଭଳି ପ୍ରୋବ୍ଲେମ ସୃଷ୍ଟି ହେଇଥାଏ। ଏସବୁ କେତେ ସତ, କେତେ ମିଛ, ଏସବୁ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କ'ଣ ଆପଣଙ୍କୁ ଜଣାଅଛି, ଅଣ୍ଡା ଶାକାହାରୀ ହେଇଥାଏ ନା ମାଂସାହାରୀ? କିଛି ଲୋକ ଅଣ୍ଡାକୁ ମାଂସାହାରୀ ଭାବି ଅଣ୍ଡା ଖାଇବା ବନ୍ଦ କରିଦିଅନ୍ତି। ତ ଫ୍ରେଣ୍ଡସ୍, କ'ଣ ଆପଣ ସେଇଆ ଭାବନ୍ତି କି ଅଣ୍ଡାରୁ ଛୁଆ ବାହାରୁଥିବାରୁ ସେଟା ମାଂସାହାରୀ ହେଇଥାଏ? ତ ଆପଣମାନଙ୍କର ଏଇ କନଫ୍ୟୁଜନକୁ ଦୂର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବଜାରରେ ମିଳୁଥିବା ଅଧିକାଂଶ ଅଣ୍ଡା ଅନଫର୍ଟିଲାଇଜଡ ହେଇଥାଏ, ମାନେ ଏଥିରୁ ଛୁଆ ବାହାରନ୍ତିନି। ଫ୍ରେଣ୍ଡସ୍, ଯେତେବେଳେ କୁକୁଡ଼ା 6 ମାସର ହେଇଯାଏ, ତ 1ରୁ 2 ଦିନ ଭିତରେ ସେ ନ୍ୟାଚୁରାଲି ଅଣ୍ଡା ଦେଇଥାଏ। ତାହା ପାଇଁ ଜରୁରୀ ନୁହେଁ କି ସେ ମେଲ୍ କୁକୁଡ଼ା ସମ୍ପର୍କରେ ଆସିଛି। ଏହି ଅଣ୍ଡାକୁ ଅନଫର୍ଟିଲାଇଜଡ ଏଗ୍ କୁହାଯାଏ। ଏଥିରୁ କେବେ ଛୁଆ ବାହାରନ୍ତିନି। ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା ଭିତରେ ଓଭାରି ହିଁ ସେଇ ପାର୍ଟ ହେଇଥାଏ ଯୋଉଠି ଅଣ୍ଡାର କେଶର ତିଆରି ହୁଏ, ଯୋଉଥିରେ ବହୁତ ଛୋଟ ଛୋଟ ସେଲ୍ ରହିଥାଏ। ଆଉ କେଶର ତିଆରି ହେବା ପାଇଁ ୟେଲୋ ମେଟେରିଆଲ କୁକୁଡ଼ାର ଲିଭର ସାହାଯ୍ୟରେ ସେଇ ସେଲ୍ରେ ଜମା ହୁଏ। ଯେତେବେଳେ ସେଇ ସେଲ୍ ବଡ଼ ହେଇ କେଶର ହେଇଯାଆନ୍ତି, ସେତେବେଳେ ଓଭରିରୁ ରିଲିଜ ହେଇ ଇନଫଣ୍ଡିବୁଲମ୍ ପାର୍ଟରେ ପହଞ୍ଚିଯାଆନ୍ତି। ଆଉ ସେଇଟା ହିଁ ସେ ଜାଗା ଯୋଉଠି କାମ ଆରମ୍ଭ ହୁଏ ମେଲ୍ କୁକୁଡ଼ାର। ଆଉ ଏଇ ସମୟ ମଧ୍ୟରେ ଯଦି ଫିମେଲ କୁକୁଡ଼ା ମେଲ୍ କୁକୁଡ଼ା ସମ୍ପର୍କରେ ଆସିଥାଏ, ତ ଏଇ ଅଣ୍ଡାକୁ ଫର୍ଟିଲାଇଜଡ ଏଗ୍ କୁହାଯାଏ, ମାନେ ମାଂସାହାରୀ ଅଣ୍ଡା। ଆଉ ଯଦି ସେଇ ଅଣ୍ଡା ବିନା ମେଲ୍ କୁକୁଡ଼ା ସମ୍ପର୍କରେ ଆସି ରେଡି ହେଇଯାଏ, ତ ତାକୁ ଅନଫର୍ଟିଲାଇଜଡ ଏଗ୍ କୁହାଯାଏ, ମାନେ ଶାକାହାରୀ ଅଣ୍ଡା। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ମାଂସାହାରୀ ଶାକାହାରୀର କନଫ୍ୟୁଜନ ଦୂର ହେଇଯାଇଥିବ। ଫ୍ରେଣ୍ଡସ୍, ଚାଲନ୍ତୁ ଅଣ୍ଡାର ଫାଇଦା ଉପରେ କଥା ହେବା। କ'ଣ ଆପଣଙ୍କୁ ଜଣାଅଛି, ଗୋଟେ ଅଣ୍ଡାରେ ବହୁତ ପ୍ରୋଟିନ୍ ରହିଥାଏ ଆଉ ଆମ ବଡି ପାଇଁ ପ୍ରୋଟିନ୍ ବହୁତ ଆବଶ୍ୟକ ହେଇଥାଏ? ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ବହୁତ ପ୍ରୋଟିନ୍ ମିଳେ ଆଉ ସେଇ ପ୍ରୋଟିନ୍ ଗ୍ରୋଥରେ ସାହାଯ୍ୟ କରେ, କାରଣ ଅଣ୍ଡାରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ। ଯଦି ଆପଣ ଗୋଟେ ଅଣ୍ଡା ଖାଆନ୍ତି, ତ ଆପଣଙ୍କ ଶରୀରକୁ 6 ଗ୍ରାମ ପ୍ରୋଟିନ୍ ସହିତ ଆମିନୋ ଏସିଡ୍ ବି ମିଳେ, କାହିଁକି ନା ଆମ ଶରୀରକୁ ପ୍ରୋଟିନ୍ ତିଆରି କରିବା ପାଇଁ 21 ପ୍ରକାରର ପ୍ରୋଟିନ୍ ଆବଶ୍ୟକ। ଆଉ ଅଣ୍ଡା ସାହାଯ୍ୟରେ ଆମକୁ ସମସ୍ତ ପ୍ରୋଟିନ୍ ସହଜରେ ମିଳିଯାଏ। କ'ଣ ଅଣ୍ଡାରେ କେବଳ ପ୍ରୋଟିନ୍ ହିଁ ଥାଏ? ନା, ଅଣ୍ଡାରେ କ୍ୟାଲସିୟମ ବି ଥାଏ, ଯିଏ ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କଞ୍ଚା ଅଣ୍ଡା ଖାଉଛନ୍ତି, ତ କଞ୍ଚା ଅଣ୍ଡା ଖାଇବାକୁ ଆଭଏଡ୍ କରନ୍ତୁ, କାହିଁକି ନା କଞ୍ଚା ଅଣ୍ଡାରେ ସାଲମୋନିଲା ବ୍ୟାକ୍ଟେରିଆ ଥାଏ, ଯିଏ କୁକୁଡ଼ା ଦ୍ୱାରା ନ୍ୟାଚୁରାଲି ଆସିଥାଏ। ଆଉ ଏଇ ବ୍ୟାକ୍ଟେରିଆ ଆମ ଶରୀରକୁ ଯାଇ ଆମ ଶରୀରକୁ ଅସୁସ୍ଥ କରିବାର କାରଣ ବି ହେଇପାରେ। ଏଇ ବ୍ୟାକ୍ଟେରିଆ ଦ୍ୱାରା ଆମକୁ ଟାଇଫଏଡ୍ ମଧ୍ୟ ହେଇପାରେ। ଏଥିପାଇଁ ଆପଣଙ୍କୁ ଅଣ୍ଡା ଖାଇବାର ମାତ୍ରା କମେଇବା ଆବଶ୍ୟକ ଆଉ ନିଜ ଶରୀରର କ୍ୟାପାସିଟିକୁ ନଜରରେ ରଖି ଅଣ୍ଡା ଖାଇବା ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ।